କଥା ନିଏ କଥା ନୀତି ଜଙ୍ଗଲ ଭିତରେ ବି ଚୁଆଁ ଦିସି।
ଚୁଆଁ ଭିତରେ ବାଘ କେନ୍ତା?
ପଦମପୁର କାର୍ତ୍ତିକ ଜଙ୍ଗଲେ କେନ୍ତା? ଏ କଥା ପଚାରି ପାରମା। ମତେ ପହଲା ଉଦ୍ଧାର କର।
ମୁଇଁ ଉଦ୍ଧାର କରମି?
ହଁ, ତୁମେ ଉଦ୍ଧାର କରବ।
ମୁଇଁ ତମକେ ହେନକେ ଯାଅ ବୋଲୁଥିଲି ଭେ।
ନି ପହଞ୍ଚାବ ବେଲେ 12ଟା କାରଣ ତୋର ପଡ଼ବା, ଆଉ ପହଞ୍ଚାବ ବେଲେ ଗୁଟେ ବିଲ କାରଣ ଦରକାର ନି ପଡ଼େ।
ଠିକ ଅଛେ, ଆସ।
ଆସିଗଲେ।
ଇବୁଆ, ମୁଇଁ ରତି ମନେ କରି ଘିଚେ ନି ଆର୍ ତମେ ଆସିଗଲ।
ମହାବଲ ବାଘ କେ ରତିତି କିଛି ନାଇଁ ହୁଏ, ହେସି ପ୍ରେମ ଥି। ତୁମେ ମତେ ବଞ୍ଚାଲ, ଏଥିର ଲାଗି ମୋର ଲାଗି ତୁମେ ଭଗବାନ। ମୋର ଆଡୁ ଗୋଟେ ଉପହାରଟେ ସ୍ୱୀକାର କର, ମୋର ମୁଣ୍ଡର ମୁକୁଟ ନିଅ।
ମୁକୁଟ ତମର ନିକେ କେନ୍ତା କରି ଆସଲା?
ମୁଇଁ ବାଘ ମାନଙ୍କ ରାଜା, ଏଥିର ଲାଗି ମୁଇଁ ମୁକୁଟ ପିନ୍ଧସି। ଇ ମୁକୁଟକେ ତୁମେ ନିଅ।
ହେଲେ ଇ ମୁକୁଟଟା ମୁଇଁ କା କରମି?
ଇ ମୁକୁଟର ହକଦାର ତୁମେ, ଇ ମୁକୁଟକେ ତୁମେ ନିଅ। ଇ ଚୁଆନୁ ଆଉ ବି କେତେ କେତେ ଜୀବଜନ୍ତୁଙ୍କୁ ଘିଚ ଘିଚ ବୋଲି କହିବେ, ସବକେ ଘିଚବ, ବାକି ଦୁଇ ଗୁଡ଼ିଆ ମନୁଷ, ଦୁଇ ଗୁଡ଼ିଆ ଜନ୍ତୁକେ ନାଇଁ ଘିଚବ।
ଅଦ୍ଭୁତ କଥା।
ଏ ସାଧୁ ପ୍ରିୟଦର୍ଶିନୀ,
କିଏ?
ମୁଇଁ ନାଗରାଜ।
ଓହୋ, ଚୁଆଁ ଭିତରୁ ଏଇ ଯେନ୍ ଭୟାନକ ଫୁତ୍କାର ନାଗରାଜଙ୍କର।
ଭୟାନକ ସାପ ଗୋଟେ ଜୀବନ କଲେ ସାହାଯ୍ୟ ଲାଗି ଡାକଲେ ବି କେନ୍ତା ଭୟାନକ ଲାଗ୍ସି।
ଠିକ ଅଛି, ଆସ ନାଗରାଜ।
ତୁମେ ମୋର ଜୀବନ ବଞ୍ଚେଇଦେଲ, ତୁମେ ମୋର ଭଗବାନ, ତୁମେ ମଣି ବନ୍ଧୁ ସ୍ୱୀକାର କର। ଚୁଆନୁ ଆଉ ଆଉ ଜୀବଜନ୍ତୁ ଘିଚ ଘିଚ ବୋଲି କହିବେ, ସବକୁ ଘିଚବ, ବାକି ଦୁଇ ଗୁଡ଼ିଆ ଜନ୍ତୁ ମନୁଷକେ ନାଇଁ ଘିଚବ।
ବାଘ ନୁ ସାପ ନୁ।
ସାପ ନୁ।
ମୂଷା।
ଆସ ମୂଷକ ରାଜା।
ତମେ ମୋର ଜୀବନ ବଞ୍ଚେଇଦେଲ, ଆଜ ବୋଲେ ମୁଇଁ କିଛିଟା କରମି ନା। ଏ ମୁକୁଟ ଲହ ଲାଗିଯାଇଛେ, ତାକେ ବି କାଟି ଦଉଛେ, ସୁନ୍ଦର ଦିଶବା।
ଧର ମୂଷା ରାଜା।
ମୋର ଗୋଟେ ଅନୁରୋଧ ଅଛି, ସବକେ ବଚାବ, ବାକି ମନୁଷକେ ନାଇଁ ବଚାବ।
କାଣା? ଅଦ୍ଭୁତ କଥା। ବାଘ ନୁ ସାପ, ସାପ ନୁ ମୂଷା, ମୂଷା ନୁ
ମନୁ।
ସବ ମନା କରୁଛନ୍ ତମକେ ଘିଚବାର ଲାଗି।
ହେ ପଶୁ ଜନ୍ତୁ ମାନେ ମନା କରବେ ଆର୍ ତୁମେ ମାନି ନେବ?
ହେଲେ ସେମାନେ ତମର ବିରୋଧରେ କେଜେ କହିବେ?
ସେମାନେ ପଶୁ ଜନ୍ତୁ ମାନେ, ସେମାନେ ଆମର ବିରୋଧରେ କହିବେନି।
ଆମର
ହଁ,
ସୌଦାଗର ତ ବଢ଼େ ବଦମାସ ଲୋକଟେ। ତାରପରେ ହେ ସୌଦାଗର କେନ୍ତା କଲା ଜାନିଛ? ହେ ସୌଦାଗର ହେ ରାଜମୁକୁଟ କେ ନେଇକରି ରାଜମହଲେ ଦେଇଦେଲା।
ହେ ଭଗବାନ!
ଇଆଡ଼େ ଯେ କାର୍ତ୍ତିକ ଯାଇଛେ ଚିରୋଲି ନିକେ ଗାଧି, ଚିରୋଲିନ ମୟୂର ଗୁଟେ ନାଚୁଛେ।
ମୟୂର?
ହଁ, ମୟୂର। ମୟୂର ନାଚବାର ଦେଖିକରି କାର୍ତ୍ତିକ ବି ନାଚି ପକାଲା ସେମାନଙ୍କର ସାଙ୍ଗେ।
ନାଇଁ ସାର୍, ଦେଖୁ।
ଠିକ ଅଛି, ହେଲେ ଦେଖ।
ତମର ସର୍ ମୟୂରକେ ନି ବାଜି କରି ମୁନୁଷକେ ବାଜି ଦେଲା।
ମୁନୁଷକେ? ମୁଇଁ ତ ସାର୍ ହିଆଡ଼େ ମାରୁଥିଲି, ଆଘାତ ଇନୁ କେନ୍ତା କରି ହେଲା?
କି ଜାନେ ବା, ବାଜିଛେ ତ।
ସବକୁ ଜୀବନ ଦେଲା ଦେବତାକେ ଆଜ୍ ତୁମେ ଆଘାତ ଦେଇଛ।
ରହ, ତମେ ଯାଅ। କିଛି ଆଘାତ ଜୀବନ ନିଏ ନାହିଁ, ନୂତନ ଜୀବନ ଦେସି। ଶାସ୍ତି ବି ଖାଲି ଦୁଃଖ ନାଇଁ, ଶାସ୍ତ୍ର ଜ୍ଞାନ ଦେସି।
ଆମର ଜୀବନ ବଞ୍ଚେଇ ଦେଇଛ ପରଦେଶୀ। ରାଜକୁମାରୀକେ ତାଙ୍କର ଭୁଲ ଲାଗି କ୍ଷମା କର।
ଏ ପରଦେଶୀ, ମୟୂର ବୋଲି ସର୍ ମାରଲୁ, ହେଲା ବାଜଲା ତମକେ, ତମକେ ଆଘାତ ଦେଲା ବୋଲି କେତେ ଜୀବଜନ୍ତୁ ଘେରେଇ ନେଲେ ଆମକେ।
ଫେର୍ କେନ୍ତା ମନ୍ତର କଲ ଯେ ସବ୍ ପଲେଇ ବି ଗଲେ।
ଆକା ବହୁତ କଥା। ଆକା ବହୁତ ତ ତମରି ସର୍ ରାଜକୁମାରୀ, ସର୍ ତ ଫିରେ ଦଉଛେ, ହେଲେ ସର୍ ଯେନ୍ ଭେଦିଛେ ଛାତିକେ, ତାର ସେ ମଧୁର ଆଘାତ। ଚାଲ ସଖୀ, ପରଦେଶୀକେ ରଖି ଦିଅ। ଖାଲି ସେ ସର୍ ନୁହେଁ, କିଛି କଥା, କିଛି ଘଟଣା ବି ସେ ଆଘାତ ଦେସି, ମଧୁର ଆଘାତ।